ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିବେକ, welcome to our channel. ତ ଆମେ ଆଜି ସାଙ୍ଗ ପିଲାମାନେ ମିଶିକି ଭାବିଥିଲୁ, ଆଜି ଆସି ଯେଉଁ ରାଜନଗରରେ ଗୋଟେ ମେଳା ହେଉଥିଲା, ଯାହାକି ଆମର ମୀନା ବଜାର ପଡ଼ିଛି। ତ ଲୋକ ତ ପ୍ରାୟ ଷ୍ଟାର୍ଟ ହେଇଛି, 2 ଦିନ ହେବ ଷ୍ଟାର୍ଟ ହେଇଛି। ତ ଆମେ ଆସିଗଲୁଣୁ, ତ ଆପଣ ଆମ ସହିତ ରୁହନ୍ତୁ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ବର୍ତ୍ତମାନ ପାଇଁ ଆମେ ଯିବା ରାମଦୋଳି। ଆସ ଯିବା। ମଜା ମଜା, ଟିକେଟ ଦିଅ। ବର୍ତ୍ତମାନ ପାଇଁ ଆମର ଟିକେଟ ପରଚେସ୍ ସରିଛି। ବର୍ତ୍ତମାନ ଆମେ ରାମଦୋଳି ଉପରକୁ ଯିବା। ଉପରକୁ ଯିବା ପାଇଁ ଆମେ ରେଡି। ବର୍ତ୍ତମାନ ପାଇଁ ଆମେ ଦୋଳିରେ ବସି ଅଛୁ। ଲିଟିଲ୍ ମଚ୍ ନର୍ଭସ୍ ଲାଗୁଛି, କାରଣ ଯୋଉ ଭଳିଆ ଝୁଲୁଛି ଫାର୍ଷ୍ଟ ଟାଇମ୍ ପାଇଁ ଏ ଦୋଳିରେ। ଜୀବନରେ ଫାର୍ଷ୍ଟ ଟାଇମ୍ ବସୁଛ?
ହଁ।
ଆଚ୍ଛା।
ଫାର୍ଷ୍ଟ ଟାଇମ୍ ନିଆଯାଉ।
ଲିଟିଲ୍ ବିଟ୍ ନର୍ଭସ୍ ଲାଗୁଛି ଭାଇ। ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ ରାମଦୋଳି ତଳକୁ ଓହ୍ଲେଇ ସାରିଛୁ, କିନ୍ତୁ ଏକ୍ସପିରିଏନ୍ସ ତ କାହା ପାଇଁ ଗଲେ ଏକଦମ ବହୁତ ଖରାପ ରହିଲା ଏକ୍ସପିରିଏନ୍ସ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ବହୁତ ନର୍ଭସ୍ ବି ଲାଗୁଥିଲା ଆଉ ବହୁତ ଡର ବି ଟିକେ ଲାଗୁଥିଲା। ଯେତେବେଳେ ସେ ଏତେ ହାଇଟ୍ରୁ ତଳକୁ ପକାଉଥିଲା ନା, ଫାର୍ଷ୍ଟ ଟାଇମ୍ ତ ବହୁତ ନର୍ଭସ୍ ଲାଗୁଥିଲା।
ବରଫ କେମିତି କଣ ରହୁଛି ଏତେ ଟାଇମ୍? ମାନେ ଫ୍ରିଜର ଅଛି, ଫ୍ରିଜର ରଖିଛନ୍ତି ନାଇଁ? ଭାଇ, ଆମର ପିଲା ଫ୍ଲେଭର ମାରିକି ଦେବେ। ଭାଇ, ହେଇଗଲା ଠିକ। ଭାଇ, thank you ଭାଇ। ଭାଇ, ବର୍ତ୍ତମାନ ପାଇଁ ପୁରା ବୁଲିକି ପୁରା ମାନେ ଏତେ ବୋରିଂ ସା ଲାଗୁଛି କି ଆଉ କଣ କହିବି। ମାନେ କେମିତି କଣ ଭାଇ ଘରକୁ ଯିବି, ବାସ୍ ସେତିକି, ନହେଲେ ଆଉ କିଛି ନାହିଁ।